ବିବାହ ପରେ ଏବେ ଶାଶୁ ଘରେ ଓଡ଼ିଆ ଅଭିନେତ୍ରୀ ଦେବଜାନୀ। Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣ ତ ଦେବଜାନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ତେବେ ତାଙ୍କୁ ବର୍ତ୍ତମାନ ପ୍ରାୟ 39 ବର୍ଷ ବୟସ ହୋଇଗଲାଣି, କିନ୍ତୁ ସେ ତାଙ୍କ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ସେ ରିଅଲ୍ ଲାଇଫ୍ରେ ବିବାହ କରିଛନ୍ତି ଆଉ ସେ କେତେ କଷ୍ଟରେ ଦୁଃଖରେ ଚଳୁଛନ୍ତି, ତାହା ତାଙ୍କ ସୁଟିଂ ସେଟ୍ର ଏହା ଗୋଟିଏ ଫଟୋ ଏବଂ ସେ ଦେଖାଇଛନ୍ତି କି ଫିଲ୍ମରେ ସେ କେତେ ଦୁଃଖ କଷ୍ଟରେ ତାଙ୍କ ଶାଶୁ ଘରେ ଚଳୁଛନ୍ତି। ତେବେ ଦେବଜାନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଆସୁଛନ୍ତି। ବହୁତ ସାରା ଆଲବମ୍, ବହୁତ ସାରା ସିନେମା, ବହୁତ ସାରା ସିରିଏଲରେ ବି ମଧ୍ୟ ଏବଂ ବହୁତ ସାରା ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଛନ୍ତି ଦେବଜାନୀ ଏବଂ ଲୋକମାନେ, ଦର୍ଶକମାନେ ତାଙ୍କ ଅଭିନୟକୁ ନେଇ ବହୁତ ତାଙ୍କୁ ଭଲ ପାଇବା ଦେଇଛନ୍ତି ଆଉ ବହୁତ ସାରା ସପୋର୍ଟ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ଦେବଜାନୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ମଡ଼େଲିଂ ଭାବରେ କାମ କରୁଛନ୍ତି, ମଡ଼େଲର ଭାବେ, ଆଉ ସେ ଗୋଟିଏ ଫିଲ୍ମରେ ଗୋଟିଏ ଓଡ଼ିଆ ଘରର ବୋହୂ ଭାବରେ ଅଭିନୟ କରିଛନ୍ତି। ତେବେ ସେହି ସିନେମା ମାଧ୍ୟମରେ ଆପଣମାନେ ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ଦେଖିପାରିବେ। ସେ ଦେଖେଇଛନ୍ତି କି ତାଙ୍କର ଷ୍ଟ୍ରଗଲ୍ ଲାଇଫ୍, ସେ କେମିତି ଷ୍ଟ୍ରଗଲ୍ କରି ନିଜ ଲାଇଫ୍ରେ ସକ୍ସେସ୍ ପାଇଛନ୍ତି। ଏହି ଭୂମିକାରେ ଆପଣମାନେ ଦେବଜାନୀଙ୍କୁ ଦେଖିବାକୁ ପାଇବେ। ତେବେ ଦେବଜାନୀକୁ ପ୍ରାୟ 39 ବର୍ଷ ବୟସ ହୋଇଗଲାଣି, କିନ୍ତୁ ସେ ତାଙ୍କ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତେବେ ଗତ ଦିନମାନଙ୍କରେ ଦେବଜାନୀ ଜଣଙ୍କୁ ଭଲ ପାଉଥିଲେ, କିନ୍ତୁ ପରେ ତାଙ୍କର ବ୍ରେକଅପ୍ ହୋଇଯାଇଥିଲା। ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ଧୋକା ଦେଇକି ଚାଲି ଯାଇଥିଲେ ଆଉ ସେହି ଦିନଠାରୁ ସେ ବାହା ହେବେନି ବୋଲି ନିଷ୍ପତ୍ତି ନେଇଥିଲେ। ତେବେ ମନ ଲାଖି ପୁଅ ମିଳିଲେ ଯାଇ ସେ ବିବାହ କରିବେ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେବଜାନୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ।